ଝାଡ଼ଖଣ୍ଡର ନାବାଳିକା ତାମିଲନାଡୁରେ ନିଖୋଜ ହୋଇଯାଇଥିଲେ ଏବଂ ଆନନ୍ଦପୁରରୁ ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟ ପାଲମ ଜିଲ୍ଲା ସର୍ଜା ଗାଁର 14 ବର୍ଷୀୟା ନାବାଳିକା ଝିଅ ବାପା ପାଖକୁ ବୁଲିବା ପାଇଁ ଯାଇଥିଲେ ତାମିଲନାଡୁ। ତେବେ ତାମିଲନାଡୁରେ ଜଣେ ପଡ଼ୋଶୀ ମହିଳାଙ୍କ ସହ 9 ଡିସେମ୍ବରରେ ବୁଲିବାକୁ ଯାଇ ହଜି ଯାଇଥିଲେ। ତେବେ ଝିଅ ହଜିଯାଇଥିବା କଥା ପଡ଼ୋଶୀ ମହିଳା ଆସି ବାପାଙ୍କୁ ଜଣାଇଲେ, ଆଉ ବାପା ଅନେକ ଖୋଜାଖୋଜି ପରେ ମଧ୍ୟ ଝିଅକୁ ପାଇନଥିଲେ। ତେବେ ଡିସେମ୍ବର 12 ତାରିଖ ଦିନ ତାମିଲନାଡୁରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ଟୁକୁଣା ପିଣ୍ଟୁ ଦାସ ନାମକ ଯୁବକଙ୍କ ପାଖରେ ଏହି ନାବାଳିକା ଝିଅ ରହିଥିବା ଝିଅର ମାଙ୍କୁ ଜଣାଇଥିଲେ ପିଣ୍ଟୁ। ଆଉ ପିଣ୍ଟୁ ଝିଅଟିକୁ ପରିବାରକୁ ହସ୍ତାନ୍ତର କରିବା ସହିତ ଖର୍ଚ୍ଚ ବାବଦକୁ 10,000 ଟଙ୍କା ମାଗିଥିଲେ, ଯାହାକୁ ସଙ୍ଗେ ସଙ୍ଗେ ଝିଅର ମା ପିଣ୍ଟୁଙ୍କୁ ଦେଇଥିବା ନମ୍ବରରେ ଦେଇ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପିଣ୍ଟୁ ଝିଅର ପରିବାରକୁ ହସ୍ତାନ୍ତର ନ କରିବାରୁ ଝିଅର ମା ଅନିତା ଦେବୀ ଝାଡ଼ଖଣ୍ଡ ପୋଲିସ ନିକଟରେ ଅଭିଯୋଗ କରିବା ସହ ଶିଶୁ ସୁରକ୍ଷା ସମିତି ଦ୍ୱାରସ୍ଥ ହୋଇଥିଲେ। ଆଉ ଯାହା ଖବରରେ ଶିଶୁ ସୁରକ୍ଷା ଆୟୋଗ ନିକଟରେ ପହଞ୍ଚିଥିଲା। ତେବେ ଯେଉଁଥିରେ ଆୟୋଗର ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ କେନ୍ଦୁଝର ଜିଲ୍ଲା ଶିଶୁ ସୁରକ୍ଷା ସମିତି ଆନନ୍ଦପୁର ପୋଲିସ ସହାୟତାରେ ଟୁକୁଣାସ୍ଥିତ ପିଣ୍ଟୁର ଘରୁ ଉକ୍ତ ନାବାଳିକାକୁ ଉଦ୍ଧାର କରିଛି। ଆଉ ନାବାଳିକାର ଘର ଲୋକ ଝାଡ଼ଖଣ୍ଡର ଶିଶୁ ସୁରକ୍ଷା ଆୟୋଗର ଅଧିକାରୀ ଆସିବା ପରେ ଉକ୍ତ ନାବାଳିକାକୁ ହସ୍ତାନ୍ତର କରାଯିବ ବୋଲି କେନ୍ଦୁଝର ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷ ବିଭୂତି ଭୂଷଣ ଦାସ ପ୍ରକାଶ କରିଛନ୍ତି।
ଶ୍ରୀମତୀ ମନ୍ଦାକିନୀ କର, ସେ ମୋତେ ଫୋନ୍ କରିକି କହିଲେ ସେ ପିଲାଟି ଯାହା ସେ ଝିଅଟି ବର୍ତ୍ତମାନ ଅଛି ଯାଇକି ଆପଣଙ୍କ କେନ୍ଦୁଝର ଜିଲ୍ଲାର ଟୁକୁଣା ଗ୍ରାମରେ ସେ ଅଛି, ଆନନ୍ଦପୁର ସବଡିଭିଜନର। ଆପଣ ତାକୁ ଟିକେ ପୋଲିସ ସହିତ ଯୋଗାଯୋଗ କରି କେମିତି ତାକୁ କଣ୍ଟାକ୍ଟ କରନ୍ତୁ, ସେ ଝିଅ କେମିତି ରେସ୍କ୍ୟୁ ହେବ। ଯେହେତୁ ଝିଅର ଗୋଟେ ମାଇନର, ତାକୁ ଏଜ୍ ହେଉଛି 14, ତେଣୁ ଆମର କର୍ତ୍ତବ୍ୟ ସେଇ ସବୁ। ଏଇ ପରିସ୍ଥିତିରେ ମୁଁ ସେଠୁ ଆନନ୍ଦପୁର ପୋଲିସ ଏବଂ ଘଟଗାଁ ଏ ଯେଉଁ ଆମର ଘସିପୁରା ଏ ସହିତ କଥାବାର୍ତ୍ତା କରି ସେ କାଲି ରାତି 9ଟାରେ ତାଙ୍କ ଘରକୁ ସେ ଯାଇଥିଲେ। ଘରୁ ମଧ୍ୟ ଗଲାବେଳକୁ ସେ ପିଣ୍ଟୁ ଦାସ ସିଏ ନଥିଲା, ତାଙ୍କ ବାପା ଥିଲେ। ଯାହା ପୋଲିସଠୁ ଆମେ ରାତିରେ କାଲି ଖବର ପାଇଲୁ, ତାକୁ ଆଣିକି ଯେତେବେଳେ ପହଞ୍ଚିଲେ ରାତି 12ଟା ହେଇଥିଲା ଏବଂ ତାକୁ ଆମେ ସୁରକ୍ଷିତ ଭାବେ ଆମେ ରଖିଛୁ। ଆମର ଯେଉଁ ଓପନ୍ ସେଲ୍ଟର ରହିଛି, ସେଲ୍ଟର ବଣିଆପାଟ, ସେଇଠି ବର୍ତ୍ତମାନ ଝିଅକୁ ରଖାହେଇଛି। ସେ ବର୍ତ୍ତମାନ ସୁରକ୍ଷା ଅବସ୍ଥାରେ ରହିଛି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।